ଯୋରନ୍ଦା ମହିମା ପୀଠରେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆଜି ମହିମା ପୀଠରେ ପହଞ୍ଚିଥିଲେ। ପ୍ରଥମେ ଧୂନି ମନ୍ଦିରରେ ଅଲେଖ ସ୍ୱାମୀଙ୍କ ଆଶୀର୍ବାଦ ନେଇଥିଲେ। ପରେ ଭଜନ ମଣ୍ଡପରେ ପହଞ୍ଚି ମହିମା ସାଧୁଙ୍କ ସହ ଆଲୋଚନା କରିଥିଲେ। ବକଳଧାରୀ ମହିମା ସମାଜର ସାଧୁମାନଙ୍କ ସହ ମୁଖ୍ୟମନ୍ତ୍ରୀ ପୀଠର ଉନ୍ନତିକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସାଧୁମାନଙ୍କ ସହ ମୁଖ୍ୟମନ୍ତ୍ରୀ ପ୍ରସାଦ ସେବନ କରିଥିଲେ। ପ୍ରସାଦ ସେବନ ପରେ ଶୂନ୍ୟ ମନ୍ଦିରକୁ ଯାଇ ସେଠାରେ ଝାଡ଼ ଦୀପ ପ୍ରଜ୍ୱଳନ ଦେଖିବା ସହ ମହିମା ସାଧୁ ସନ୍ଥଙ୍କ ଆଶୀର୍ବାଦ ନେଇଥିଲେ। ଶୂନ୍ୟ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଅଲେଖ ପରମବ୍ରହ୍ମଙ୍କ ଆଶୀର୍ବାଦ ନେଇଥିଲେ। ମହିମା ପୀଠର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ଭବ୍ୟ ମନ୍ଦିର ନିର୍ମାଣ ସହ ଏହାକୁ ଏକ ବିଶ୍ୱସ୍ତରୀୟ ପୀଠରେ ପରିଣତ କରାଯିବ। ବିଶ୍ୱକୁ ଶାନ୍ତି, ମୈତ୍ରୀ ଓ ସାହାଯ୍ୟର ବାର୍ତ୍ତା ଦେଇ ପ୍ରଗତିର ପଥ ଦେଖାଉଛନ୍ତି ମହିମା ଧର୍ମ। ଏହି ଧର୍ମର ସନ୍ଥ ଭୀମଭୋଇଙ୍କ ରଚନା ବିଶ୍ୱକୁ ଅନୁପ୍ରାଣିତ କରିଛି। ଶାନ୍ତି, ପ୍ରଗତି ସହ ଜଗତ କଲ୍ୟାଣ ପାଇଁ ଭୀମ ଭୋଇଙ୍କ କାଳଜୟୀ ବାର୍ତ୍ତା ବେଶ୍ ମହତ୍ତ୍ୱ ରଖେ ବୋଲି ଢେଙ୍କାନାଳ ଯୋରନ୍ଦା ମହିମା ପୀଠ ପରିଦର୍ଶନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ବିବୃତି ଦେଇ କହିଛନ୍ତି, ଏହି ପବିତ୍ର ପୀଠକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ମହିମା ପୀଠର ବିକାଶ ପାଇଁ ମହିମା ସାଧୁ, ମହିମା ଧର୍ମାବଲମ୍ବୀ ଅଞ୍ଚଳବାସୀ ଦାବି କରିଆସୁଥିଲେ। ପୀଠର ବିକାଶ ପାଇଁ ପୂର୍ବ ସରକାର ଘୋଷଣା କରିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇନାହିଁ। ତା ସହିତ ଭିତରର ଅନେକ ଅଂଶକୁ ମଧ୍ୟ ଭଙ୍ଗାଯାଇଛି। ତେଣୁ ଏଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ ହେବା ସହ ଏହାକୁ ଏକ ବିଶ୍ୱସ୍ତରୀୟ କ୍ଷେତ୍ରରେ ପରିଣତ କରାଯିବ। ଏଥିପାଇଁ ଏକ ନୂଆ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିବାକୁ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମହିମା ପୀଠର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ପ୍ରକାଶ କରି ସେ କହିଥିଲେ ଯେ ନୂଆ ରିପୋର୍ଟ ଅନୁଯାୟୀ ଅର୍ଥ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯୋରନ୍ଦା ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଦାବି ରହିଛି। ବ୍ଲକ ଏନ୍ଏସି ଗଠନ, ସ୍ଥାନୀୟ ଫାଣ୍ଡିକୁ ଥାନାରେ ପରିଣତ କରିବା, ପାନୀୟ ଜଳର ସୁବିଧା, ବାଇପାସ୍ ରାସ୍ତା ନିର୍ମାଣ ଆଦି ବିଭିନ୍ନ ପ୍ରସ୍ତାବ ଉପରେ ଫୋକସ୍ କରାଯିବ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ଯୋରନ୍ଦାରୁ ପୁରୀକୁ ଗୋଟିଏ ମାତ୍ର ବସ୍ ଚାଲୁଛି। ଆଗାମୀ ଦିନରେ ଆହୁରି ଅଧିକ ବସ୍ ଚଳାଚଳ କରିବାର ବ୍ୟବସ୍ଥା କରାଯିବ। ଏହି ଅବସରରେ ଉପସ୍ଥିତ ଜନସାଧାରଣଙ୍କ ନିକଟରେ ନିଜର ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଲେ ଯେ ଆମ ସରକାର ଯାହା କଥା ଦେଇଥିଲେ ତାହା ପୂରଣ କରୁଛନ୍ତି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ଚାଷୀଙ୍କ ଉନ୍ନତି ପାଇଁ ଧାନର ସହାୟକ ମୂଲ୍ୟ 3100 ଟଙ୍କା କରାଯାଇଛି। ଓଡ଼ିଆ ଅସ୍ମିତାକୁ ପ୍ରାଥମିକତା ଦିଆଯାଇ ଏହାର ସୁରକ୍ଷା ଓ ପ୍ରସାର ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଅସ୍ମିତାର ସୁରକ୍ଷା ପ୍ରଗତିଶୀଳ ରାଜ୍ୟ ଗଠନ କରେ। ଏଣୁ ଆମ ସରକାର ସେହି ଦିଗରେ କାର୍ଯ୍ୟ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତ ମଠ ମନ୍ଦିରର ଉନ୍ନତି କରାଯିବ ବୋଲି ସେ କହିଥିଲେ। ଜିଲ୍ଲାକୁ ଶିଳ୍ପ ସମୃଦ୍ଧ କରିବାକୁ ପ୍ରୟାସ ଆରମ୍ଭ ହୋଇଛି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ରନାରାୟଣ ପାଣି, କାମାକ୍ଷା ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ବକଳଧାରୀ ମହିମା ସମାଜର ବାବା ନିତ୍ୟାନନ୍ଦ ଦାସ, କୌପୀନଧାରୀ ମହିମା ସମାଜ ବାବା ରଘୁନାଥ ଦାସ, ବାବା ସୁଶାନ୍ତ ଦାସ, ବାବା ଅନାମ ଦାସ, ବାବା ଅବିନାଶ ଦାସ ଉପସ୍ଥିତ ଥିଲେ।
ଏହି ପବିତ୍ର ପୀଠକୁ ଆଜି ମୁଁ ଆସିକି ମହିମା ଗୋସାଇଙ୍କର ଦର୍ଶନ କରିଛି ଏବଂ ଯାହା ମହିମା ଗୋସାଇଙ୍କ ଦ୍ୱାରା ସ୍ଥାପିତ ମହିମା ଧର୍ମ ଆଜି ବିଶ୍ୱ ଶାନ୍ତି ପାଇଁ, ସର୍ବମୟ ସମନ୍ୱୟ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଯେଭଳି ଭାବରେ ପ୍ରଚାର କରୁଛନ୍ତି ଏବଂ ଏହି ଆଧ୍ୟାତ୍ମିକ ପୀଠ ହିସାବରେ ନିଶ୍ଚିତ ଭାବରେ ବହୁ ଦିନରୁ ମଧ୍ୟ ମୁଁ ଆସିବାର ମୋର ଅଭିପ୍ରାୟ ଥିଲା ଏବଂ ଆଜି ସୌଭାଗ୍ୟ, ଆଜି ମୁଁ ଓଡ଼ିଶାର ଦାୟିତ୍ୱ ନେଲା ପରେ ଆଜି ମୁଁ ଏଠି ଆସିକି ଏ ପୀଠରେ ଦର୍ଶନ କରିବା ସହିତ ଏଠି ଲୋକଙ୍କ ସହିତ, ଭକ୍ତଙ୍କ ସହିତ ଏବଂ ସର୍ବୋପରି ସାଧୁ ସନ୍ଥ ବାବାଙ୍କ ସହିତ ଆଜି ମିଶିବାର ସୁଯୋଗ ମିଳିଲା। ନିଶ୍ଚିତ ଭାବରେ ଇଏ ଯୋରନ୍ଦାର ବିକାଶ କେମିତି ହେବ ଏବଂ ବିଶେଷ କରିକିରି ଏଇ ଯେଉଁ ଆମର ରହିଲା ଆମର ଯୋରନ୍ଦା ପୀଠ ଏବଂ ତା ସହିତ ମହିମା ଗାଦିର ଉନ୍ନତି ଗତ ସରକାର ଘୋଷଣା କରିଥିଲେ, କିନ୍ତୁ ବାସ୍ତବିକ ତାହା କୌଣସି ପ୍ରକାରର କାର୍ଯ୍ୟକାରୀ କଲେ ନାହିଁ ଏବଂ କିଛି ଅନୁଷ୍ଠାନକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ବାବାଙ୍କ ଭିତରେ ମଧ୍ୟ ଆଜି ବହୁତ କ୍ଷୋଭର କଥା ଶୁଣିବା ପାଇଁ ମିଳିଛି ଏବଂ ପୁନରୁତ୍ଥାନ କରିବା ପାଇଁ, ନୂଆ କରି ଗଢ଼ି ତୋଳିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ନିଶ୍ଚିତ ଭାବରେ ମୁଁ DPR କରିବା ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି। ସେ DPR କରିବେ ଏବଂ ସେହି ଅନୁସାରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଏହାର କିଭଳି ଭାବରେ ପୁନଃସ୍ଥାପିତ ହୋଇପାରିବ ଏବଂ ଷ୍ଟ୍ରେଙ୍ଗଥେନ୍ ହେବ, ତା ସହିତ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେଥିପାଇଁ ଅର୍ଥର ଅଭାବ ନାହିଁ। ନିଶ୍ଚିତ ଭାବରେ DPR ଅନୁସାରେ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ତା ସହିତ ମଧ୍ୟ ଇଏ ଯୋରନ୍ଦା, କପିଳାସ ଏ ଅଞ୍ଚଳର ବିକାଶ କରିବା ପାଇଁ ମଧ୍ୟ ଆଜି ଅନେକ କଥା ଏ ଅଞ୍ଚଳର ଗ୍ରାମବାସୀ ଏବଂ ଭକ୍ତମାନେ ମଧ୍ୟ ମୋତେ ଦାବି କରିଛନ୍ତି ମୋ ଠାରେ। ସେଥିପାଇଁ ନିଶ୍ଚିତ ଭାବରେ ଇଏ ବ୍ଲକ ହେଇପାରେ, NSC ହେଇପାରେ, ଏଠି ଫାଣ୍ଡିକୁ ଥାନା କରିବା ପାଇଁ ଦାବି କରିଛନ୍ତି ଏବଂ ଏଠି ବାଇପାସ୍ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ବିଶେଷ କରିକିରି ଏଠି ପାଣିର ବ୍ୟବସ୍ଥା ହେଇଛି, ଆହୁରି ପର୍ଯ୍ୟାପ୍ତ କରିବା ପାଇଁ, ରାସ୍ତାକୁ ଅଧିକ ଡେଭଲପ୍ କରିବା ପାଇଁ ଯେଉଁ ଯେଉଁ କଥା ହେଇଛି ତାହା ଉପରେ ଏଠି ଫୋକସ୍ କରାଯିବ। ଏବଂ ସ୍ୱତନ୍ତ୍ର ଭାବରେ ପୁରୀ ସହିତ ଯେଉଁ ଯୋରନ୍ଦାକୁ ଯୋଡ଼ା ଯାଉଛି, ଏଠି ଭକ୍ତମାନେ ଏଠୁ ପୁରୀ ଯିବେ, ପୁରୀରୁ ଏଠି ଆସିବେ। ସରକାର ବସ୍ର ବ୍ୟବସ୍ଥା କରିଛନ୍ତି ଆମ ସରକାର, ୟାକୁ ଆହୁରି ଅଧିକ ବସ୍ର ଆବଶ୍ୟକତା ଅଛି। ଇଏ ସମସ୍ତକୁ ଦେଖିଲା ପରେ ଏହାର ଗୋଟିଏ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବନା ହେଉଛି ଏବଂ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବା DPR ଆସିଲା ପରେ ଆମ ସରକାର ତାକୁ ଟେକଅପ୍ କରିବେ ଏବଂ କାର୍ଯ୍ୟକାରୀ କରିକିରି ଏହାକୁ ଏକ ନିଶ୍ଚିତ ଭାବରେ ଏକ ମାନେ ବିଶ୍ୱସ୍ତରୀୟ ଏ ସ୍ଥାନକୁ ଡେଭଲପ୍ କରାଯିବ ଏବଂ ଆମ ସରକାର ସେଥିପାଇଁ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ।
ବାବା ସୁଶାନ୍ତ ଦାସ, କୌପୁନ୍ଧାରୀ ମହିମା ସମାଜ ସମ୍ପାଦକ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ହଠାତ୍ ପ୍ରୋଗ୍ରାମ ମହିମା ଗାଦିକି ବହୁତ ସମସ୍ତଙ୍କୁ ଆଶ୍ଚମ୍ବିତ କରିଛି, କାରଣ ଆମେ ବି କେହି ବି ସର୍ବ ଅବଗତ ନଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଉଛି। କାଲି ଯେତେବେଳେ ସନ୍ଧ୍ୟା 5ଟା ବେଳକୁ କଲେକ୍ଟର ଫୋନ୍ କଲେ, ଆମର ସୋମେଶ କୁମାର ଉପାଧ୍ୟାୟ କହିଲେ, ବାବା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ହେଉଛି। ମୁଁ କହିଲି, ହଠାତ୍ କେମିତି ହେଲା? ହେଇଯାଉଛି। ଆଉ ମୁଁ କହିଲି, ତାହେଲେ ଠିକ୍ ଅଛି। ଆଉ ତାପରେ ଆସିଲି, ଆମର ଯେଉଁ ଯେଉଁ ଉପାସନା ପୀଠ ଗୁଡ଼ାକ ଯିବା କଥା ପରିଦର୍ଶନ କଲେ। ଆମର ଧୂନି ମନ୍ଦିର, ଭଜନ ମଣ୍ଡପ, ନୀତିଘର, ଗାଦି ମନ୍ଦିର, ଉପାସନା ପୀଠ, ଜ୍ୟୋତି ମନ୍ଦିର, କୌପୁନ୍ଧାରୀ ମହିମା ସମାଜ ସଭା ମଣ୍ଡପ ସେଟା ବୁଲି ଆସି ଲାଷ୍ଟରେ ତାଙ୍କ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ହିନ୍ଦୋଳ ବିଧାୟକ ଶ୍ରୀମତୀ ସୀମାରାଣୀ ନାୟକ, ଆଉ ଆମର କାମାକ୍ଷା ବିଧାୟକ ଶତ୍ରୁଘ୍ନ ଜେନା ଏବଂ ଏମିତି ସବୁ ଉପସ୍ଥିତ ରହି ମହିମା ଗାଦି ଆଶ୍ରମ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ। ଯାହା ହଉ, ଏତେ ବର୍ଷ ପରେ କୌଣସି କଡ଼ନ ନଥାଇ ଆସିକି ଆମ ଗହଣରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଲେ। ଆମ ମହିମା ଧର୍ମ ସାଧୁସନ୍ଥ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅନେକ ଆଶୀର୍ବାଦ। ଏମିତି ରାଜନୀତି ତାଙ୍କର ସୁଦୃଢ଼ ହେଉ। ଅଲେଖ ମହିମା ଶରଣ।
ଉତ୍ସବ ଯାହାକୁ ମାଘ ମେଳା ବୋଲି କୁହାଯାଏ, ସେ ଚାଲିଛି। ଆଜି ଚତୁର୍ଥ ଦିବସ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇ ମେଳା ଦର୍ଶନ କରିବା ପାଇଁ ଆସିଛନ୍ତି, ସାଧୁମାନଙ୍କ ସହିତ ସାକ୍ଷାତ କରିବାକୁ ଆସିଛନ୍ତି। ଆଉ ପ୍ରଥମେ ଧୂନି ମନ୍ଦିରରେ ଘିଆହୁତି କରାଗଲା, ସେଇଠି ତାଙ୍କର ମଙ୍ଗଳ ପାଇଁ ପ୍ରଭୁ ପ୍ରାର୍ଥନା କରାଗଲା। ଧୂନି ମନ୍ଦିରରୁ ଆସିକରି ଭଜନ ମଣ୍ଡପରେ ବାବାମାନଙ୍କୁ ସାକ୍ଷାତ କଲେ, ସୁଖ ଦୁଃଖ ଭଲ ମନ୍ଦ ସବୁ ବୁଝିଲେ। ମହିମା ଗାଦିର ଉନ୍ନତି ହେବ, କିଭଳି ଭାବରେ ମହିମା ପ୍ରଭୁଙ୍କର ଭବ୍ୟ ଗାଦି ମନ୍ଦିର ନିର୍ମାଣ ହେବ ଏବଂ ଏହାର ପାରିପାର୍ଶ୍ୱିକ ଯାହା ସବୁ ଅଛି ଆଉ ପାର୍ଶ୍ୱବର୍ତ୍ତୀ କାର୍ଯ୍ୟକ୍ରମ ଯାହା ସବୁ ରହିଛି ତାହା ସବୁ ହେବ। ତା ଛଡ଼ା ପୁଷ୍କରିଣୀ, ଆଲୋକ, ଆଉ ଏଇଠି ବସଷ୍ଟାଣ୍ଡ, ଆଉ ଆମର ଯେଉଁ ଚିକିତ୍ସାଳୟ ଅଛି ତାର ସମ୍ପ୍ରସାରଣ, ଏଇସବୁ ବଡ଼ ବଡ଼ କାମ ସବୁ ଯେଉଁ କେମିତି ହେବ। ପୂର୍ବ ସରକାର ସେଥିପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ସମୟ ନଥିଲା, ସରକାର ଚାଲିଗଲା। ଏ ସରକାର ତାକୁ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କଲେ, ବିଶ୍ୱାସ ଆମର ରହିଲା। ଆଉ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଲେ, ନୂଆ କରି ସେ ଆରମ୍ଭ କରିବେ ଏବଂ ସବୁ କାମ କରିବେ। ସେ ତ ବିଗତ କଥା, ଆଉ ସେ ସମ୍ପର୍କରେ ଆଲୋଚନା କରିକି ଲାଭ କିଛି ହେବନି। ଆମେ ସବୁଆଡ଼େ ବୁଝି ସାରିଛୁ। OBCC ନେଇଥିଲା, OBCCର MD ସହିତ କଥାବାର୍ତ୍ତା ହେଇକରି ସବୁ ବୁଝିଛୁ। ସେ ଆଉ ଲାଭ ହେବନି। ଏଇଟା ପୁନର୍ବାର ଆଉ ଥରେ ଏଷ୍ଟିମେଟ୍ ହେଇକରି ଆଉ ଥରେ ଆରମ୍ଭ ହେବ। ସେଇଟା ଭିକ୍ଷା କରୁଥିଲୁ, ସେ କହିଲେ ଆପଣମାନେ 15-16 ଜଣ ହେଇକରି ଗୋଟେ ଟିମ୍ ହେଇକରି ଆସନ୍ତୁ, ସମସ୍ତ କଥାକୁ ଆଲୋଚନା କରିବା, ସବୁ ଅଫିସରମାନଙ୍କୁ ପଚାରିବା ଏବଂ ଆ ପାଇଁ ନୂତନ ଭାବରେ ସମସ୍ତ ବ୍ୟବସ୍ଥା କରିବା। ସେଥିରେ କିଛି ପାନୀୟ ଗୋଟେ ଟିକେ ଗ୍ରହଣ କଲେ, ଗ୍ରହଣ କରି ଗାଦି ମନ୍ଦିରକୁ ଆସିଲେ। ଗାଦି ମନ୍ଦିର ଚାରିଦ୍ୱାର ମୁଣ୍ଡିଆ ମାରିଲେ, ଝାଡ଼ବତୀ ଦେଖିଲେ, ଆଉ ସବୁ ଗାଦି ମନ୍ଦିର ସାରିକି ବର୍ତ୍ତମାନ ଯାଇଛନ୍ତି କୌପୁନଧାରୀ ସମାଜର ଧୋନି, ସେଠି ଟିକେ ହୁତାହୁତି କରିବେ। ହୁତାହୁତି କରି ଆସିବେ, ଏଇଠି ତାଙ୍କୁ ସମ୍ବର୍ଦ୍ଧିତ କରାହେବ, ବିଦାୟ ଦିଆଯିବ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ
ବହୁତ ଖୁସି, ହଁ, ବହୁତ ମେଳାପି, ବହୁତ ସହିଷ୍ଣୁ, ବହୁତ ଧୈର୍ଯ୍ୟ ଭାଷା ଏବଂ ସବୁ ଦିଗରେ ତାଙ୍କର ଦକ୍ଷତା ଅଛି। ଏସବୁ ଆମେ ଜାଣି ବହୁତ ଖୁସି ହେଲୁ।
Bureau report, ONM news.